ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ତା ପୂର୍ବରୁ ଆଉ ଗୋଟେ କଥା, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ବର୍ତ୍ତମାନ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବେ। ତ ମୁଁ ହସିବାର କାରଣ ହେଇକି ଯେ ମୁଁ ଏଠି ଭିଡ଼ିଓ କରୁଛି, ଏଠି ବସିକି ଆଗରେ କହୁଛନ୍ତି। ମୁଁ ଆକ୍ଚୁଆଲି କହିଲା ବେଳେ ଅଧିକ ଥର ଟିକେ ତ ୟୁଜ୍ କରିଦିଏ। ମୋତେ କମେଣ୍ଟ ବି ଆସିଲାଣି ତ ସାର୍ ବି କହୁଛନ୍ତି
ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ତଟା ଆଗ ଲାଗିବ।
ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ତଟା ଆଗ ଲାଗିବ। ଆଚ୍ଛା, ସେ ଯାହା ବି ହଉ, ହଁ, ଚାଲନ୍ତୁ ଆରମ୍ଭ କରିବା ଆଜିର ଭ୍ଲଗ୍। ଆଜି ମୁଁ କେମିତି ଦେଖାଯାଉଛି ଟିକେ ଦେଖନ୍ତୁ ସବୁ। ଏବେ ସ୍କୁଲରୁ ଆସିଲି ନା, 12ଟା 15 20 ହେଇଗଲାଣି, ରୋଷେଇ ଆରମ୍ଭ ହେଇନି। ତ ଆଜି ଦିନଟା କେମିତି ଅଛି, ମାନେ କେମିତି କଟୁଛି ଜାଣିବା ପାଇଁ ଭିଡ଼ିଓଟି ସହିତ ଯୋଡ଼ି ହେଇକି ରୁହନ୍ତୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତାହେଲେ ଭାଇ
ତ ରହୁଛି।
ନା, ତ ରହୁନି ନୁହଁ। ତ ପୁଣି ଦେଖାହବ ନେକ୍ସଟ ନେକ୍ସଟ ନେକ୍ସଟ। ତ ଫ୍ରେଣ୍ଡସ୍, ଏଠି ଭାତ ବସିଛି। ରୋଷେଇ ଘରୁ ଆସିଲେ ପ୍ରଥମ କାମ ରୋଷେଇ ଘରକୁ ଯେଉଁ ସରି, ସ୍କୁଲରୁ ଆସିଲେ ପ୍ରଥମ କାମ ହେଉଛି ରୋଷେଇ ଘରକୁ ଆସିବା, ଭାତ ବସେଇବା। ଏଠି ଅରୁଆ ଭାତ ବସିଛି, ଆଜି ସୋମବାର ନା। ତ ଏଇଠି ବସିଛି ହବିଷ ଡାଲମା। ଆଜି ସେ 1 ବାଜିଗଲା ରୋଷେଇ କଲା ବେଳକୁ। ଏଇଠି ରଖିଛି ଝୁଡ଼ୁଙ୍ଗ, ପୋଟଳ, ଗୁଆଁର, ଆଳୁ ମିଶେଇକି କାଟିକି ରଖିଛି, ତାକୁ ଭାଜିବି। ଏଠି ମୂଳା ଶାଗ ରଖିଛି, ମୂଳା ଶାଗ କାଟିକି ରଖିଛି ଆଉ ମୂଳା ବି କାଟିକି ରଖିଛି, ତ ଆକୁ ଶାଗ ହେବ। ଏଠି ସେ ମୂଳା ଶାଗରେ ପଡ଼ିବା ପାଇଁ ସାରୁ କାଟିକି ରଖିଛି। ଆଉ ଏଠି ରଖିଛି କାକୁଡ଼ି, ବିଲାତି, କଞ୍ଚା ଲଙ୍କା କାଟିକି ରଖିଛି ଆଉ ବଡ଼ ଲେମ୍ବୁ ରଖିଛି, ଚକଟିବି ଖାଇଲା ବେଳେ। ଘରକୁ ଆସିଲା ମାନେ ନନଷ୍ଟପ୍ କାମ, କାହିଁକିନା ଯଦି ଟିକେ ଡେରି ହେଇଯିବ, ଖାଇବା ପିଇବା ଡେରି। ଆଡ଼େ ଯେହେତୁ ଆଜି ଡେରିରେ ବି ରୋଷେଇ ଆରମ୍ଭ କଲି, ପେଟ ଜୋରସେ ଭୋକରେ କ'ଣ କ'ଣ କଲାଣି। ମ୍ୟାଡ଼ାମ୍ ଆମର ହ୍ୟାଣ୍ଡ ରାଇଟିଂ ଲେଖୁଥିଲେ, ସରିଗଲା? ସରିକି ଏଇଟା କାର୍ଟୁନ୍ କରୁଛୁ, ବଢ଼ିଆ କାମ କରୁଛୁ ନା। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ରୋଷେଇ ସାରିବି। ରୋଷେଇ ସାରି ସାରିଲା ପରେ ଖାଇଲା ବେଳେ କଥା ହେବି। ଅରୁଆ ଭାତ, ମଞ୍ଜି ପଡ଼ିଯିବ ତା ଦେହରେ, ଡାଲମା, ମୂଳା ଶାଗ, ସେ ଲେମ୍ବୁଟା ଜାଣ ପାଖକୁ, ବଡ଼ ଲେମ୍ବୁ ହାତରେ ଉଠେଇଲେ ଏପଟେ ଟିକେ। ଏଠି ସାରୁ ଆଳୁ ଚକଟା, କଦଳୀ, ଆଉ ଏଠି ହେଉଛି ସାଲାଡ଼, ଏଠି ହେଉଛି ଭଜା।
ଶାଗ କଣ ନରମ ନରମ ଲାଗୁଛି।
ଦେଖେଇଛି ତ। ଇଏ ହେଉଛି ଆଜିର ଆମର ମେନୁ। ତ ଆମେ ଚାଲୁ, ଜଲ୍ଦି ଜଲ୍ଦି ଖାଇବୁ, ଡେରି ହେଲାଣି, ଭୋକ ହେଲାଣି। ଆମେମାନେ ଯାଉଛୁ ଖାଇବୁ। ଘିଅ ପକେଇବନି? ଘିଅ ପକେଇବନି?
ତ କାଇଁ?
ଆମେ ଯାଉଛୁ ଖାଇବୁ। ଖାଇସାରିଲେ କ'ଣ କରୁଛି ଆପଣମାନଙ୍କ ସହିତ ଜଣେଇବି, ସେୟାର କରିବି।
ତ
ଆଉ ତ ନା ଥ।
ତ
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ପାଗେଳି ଗୋଟେ ମୋର। ତାର କାମ ହେଲା ସେ ସବୁବେଳେ ମିରର୍ ସାମ୍ନାରେ ଠିଆ ହେଇକି ଏମିତି ହିଁ ହୁଏ। ଆଉ ଏଇଟା ବୋଧେ ଝିଅମାନଙ୍କର ଗୋଟେ ଅଭ୍ୟାସ। ପ୍ରାୟତଃ ଝିଅମାନେ ଏମିତି ହୁଅନ୍ତି ଆଉ ଦେଖିବାକୁ ମଧ୍ୟ ବହୁତ ଭଲ ଲାଗେ। ପୁଅମାନଙ୍କ ପାଖରେ ଏସବୁ ଗୁଣ ନଥାଏ। ତ ସେ ଜାଣିନି ତା ପାପା ସୁଟିଂ କରୁଛନ୍ତି ବୋଲି ସେ ଜାଣିନି। ସେ ଭାବୁଛି ପାପା ତାର ଫୋନ୍ ଦେଖୁଛନ୍ତି, କାହିଁକିନା ସେ କେବେ ବି ସୁଟିଂ କରିବା ପାଇଁ ଦେଇନଥାନ୍ତା। ଆଉ ତ ଦେଖନ୍ତୁ ତାର ପାଗଳାମି। ତାର ବହୁତ ବଡ଼ ୱିକନେସ୍ ହେଲା ମେକଅପ୍। ସେ ଘରକୁ ଆସିବ ମାନେ ପ୍ରଥମେ ତାର ମେକଅପ୍ ଦରକାର। ସେ ଖାଲି ଟାଇମ୍ ଟୁ ଟାଇମ୍ ମେକଅପ୍ ହେଉଥିବ। ତାକୁ ମେକଅପ୍ କରିବା ପାଇଁ କିଛି ଆବଶ୍ୟକ ପଡ଼େନି। ସେ ତାର ହାତେ ହାତେ ନିଜେ ନିଜେ ସବୁ ମେକଅପ୍ ହେଇଯାଏ। ଆଉ ମେକଅପ୍ ହେବ ଏମିତି ଗୋଟେ ଗୋଟେ ହରରଙ୍ଗୀ ଡ୍ରେସ୍ ପିନ୍ଧି କାର୍ଟୁନ୍ ଭଳିଆ ହେଉଥିବ ତାର 24 ଘଣ୍ଟା। ଆଉ ତାର ମନ ଦୁଃଖ ଯେ ତାର ସ୍କର୍ଟଟା କାହିଁକି ଘୁରୁନି ଜୋରସେ।
ତ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ପ୍ଲିଜ୍ ପାଟି କରିବେନି। ଦେଖିବା ଗୋଟେ ବଢ଼ିଆ ଜିନିଷ ହେଲା। ଏଟା କ'ଣ ଲେଖୁଛ?
ଲାଲି।
କ'ଣ ଲେଖୁଛ?
ଲାଲି।
ଏଇ, କ'ଣ ଲେଖୁଛ?
ହୁଁ। ଅ ଆ।
ଜଣେ ଅ। ଏଇଟା କାହା ନାଁ?
ଏଇଟା ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ଆରେ, କାହା ନାଁ କହୁନ? ଆରେ, କାହା ନାଁ କୁହ।
ଏଇଟା ମୋ ସ୍ତ୍ରୀ ନା।
ତମ ସ୍ତ୍ରୀ ନା? କଣ ଘଷୁଛ? ଆର ପଟେ ଦେଖା, ଆର ପଟେ ଦେଖା।
ହୁଁ।
ଆର ପଟେ ଦେଖା।
ଯିଏ ଦେଖୁଥିବ କହିବ ଉର୍ଦ୍ଦୁ ଲେଖା ହେଇଛି।
ଏ?
ଉର୍ଦ୍ଦୁ ଲେଖା ହେଇଛି।
ଦେଖନ୍ତୁ, ଏଇଟା ହେଉଛି ମୋ ନାଁ। ମୋର ନିକ୍ ନେମ୍ ହେଉଛି ଏଇ ନାଁଟା। ତ
ଗେସ୍ କରିକି କୁହନ୍ତୁ କ'ଣ ଲେଖା ହେଇଛି।
ତ ଆପଣମାନେ ଗେସ୍ କରନ୍ତୁ ନାଁଟା କ'ଣ ଆଉ କମେଣ୍ଟରେ ଜଣାନ୍ତୁ। ତ ସାର୍ ବସିକି ମୋ ନାଁ ଘୋଷୁଛନ୍ତି, କାଳେ ଭୁଲିଯିବେ।
ଏବେ ମୁଁ କାମ ସାରିକି ଆସିଗଲି। ସବୁ କାମ ସରିଲା।
ସାଙ୍ଗମାନେ, ଆକ୍ଚୁଆଲି ଲୋକଟା ଆଜି ମୋତେ ବହୁତ ହଇରାଣ କରୁଛନ୍ତି। ମୋତେ ଆଜି ବହୁତ ଡିଷ୍ଟର୍ବ କରୁଛନ୍ତି। ମୁଁ ଯେତେବେଳେ କ୍ୟାମେରା ଧରୁଛି, ଖାଲି ମୋ ଆଗରେ ତ ଥ ଥ ହେଉଛନ୍ତି, ତ ମୁଁ ଡିଷ୍ଟର୍ବ ହେଉଛି। ମୁଁ ଆକ୍ଚୁଆଲି ସବୁ କାମ
ସବୁ କାମ ସାରିକି ଆସିଗଲି, ବାସନ ମାଜିଦେଲି।
ସବୁ କାମ ସାରିକି ଆସିଗଲି। ତ ବର୍ତ୍ତମାନ ଯିବି ଶୋଇବା ପାଇଁ। ତାହେଲେ ଆଜି ଭିଡ଼ିଓଟି ଏଇଠି ରହିବ। ଆଜିର ଦିନଟା ତ ଏମିତି ସୁଖେ ଦୁଃଖେ ଚାଲିଗଲା। ଦେଖାଯାଉ, ଆଶା କରୁଛି କାଲିର ଦିନ ବି ଏମିତି ଯିବ, ଭବିଷ୍ୟତରେ ବି ଏମିତି ସୁଖ ଦୁଃଖରେ ଦିନ ଚାଲିଯିବ।
ହୁଁ।
ହଁ, ତ ଭିଡ଼ିଓଟି ଏଇଠି ରହିବ। ତାହେଲେ ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର। ମୁଁ ଯାଉଛି ମୁହଁଟା ଟିକେ ଲେମ୍ବୁ ଘଷିବି। ତ ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ବି ଟିକେ ମଝିରେ ମଝିରେ ମୁହଁରେ ଲେମ୍ବୁ ଘଷନ୍ତୁ, ମୁହଁରେ, ପାଦରେ, ହାତରେ। ତ ତାହେଲେ ଆପଣମାନେ ତାହେଲେ ଭିଡ଼ିଓଟି ଆଜି ଏଇଠି ରହୁଛି। ପୁଣି ଦେଖା ହେବା ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। Bye bye, take care. ଶୀତଦିନେ ନିଜର ଟିକେ କେୟାର ନିଅନ୍ତୁ, ନିଜ ସ୍କିନ୍ର କେୟାର ନିଅନ୍ତୁ। Bye friends, bye all.